ଆମ ନିର୍ବାଚନ ମଣ୍ଡଳୀ ଯାଇଛନ୍ତି, ଓଡ଼ିଶାକୁ ବୁଲିଛନ୍ତି। ତାଙ୍କର ସମ୍ପୂର୍ଣ୍ଣ ଇତିହାସ ପ୍ରାୟ ଆମେ ସମସ୍ତେ ଜାଣିଛୁ। ଆଜିର ପିଲା
ହଜାର ହଜାର ସଂଖ୍ୟାରେ ଆସି ଯୋଗ ଦେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ଠିକ ଅଛି, ଠିକ ଅଛି, ଠିକ ଅଛି, ସମସ୍ତେ ବସିଯାଆନ୍ତୁ।
ସେଠି ଖାଲି ଅଛି, ସେଠି ସେପଟ ହଲଟାରେ ଖାଲି ଅଛି, ସେପଟ ହଲରେ ଖାଲି ହେଲା।
ବିଜୁ ଯୁବ ଛାତ୍ର ପରିଷଦ ପକ୍ଷରୁ ଯେଉଁମାନେ ଆସିଲେ ସେମାନଙ୍କୁ ସମସ୍ତଙ୍କୁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅଶୋକ ଦାସକୁ ପିଲାମାନେ ଟିକେ ଦୟାକରି ଚାଲିଯାଆନ୍ତୁ ଶୀଘ୍ର ଶୀଘ୍ର। ସହଯୋଗୀ ନଥିଲେ। ଆଜି ପ୍ରଶ୍ନ ଉଠୁଛି ବିଜୁ ପରିବାର, ବିଜୁ ପୁଅଙ୍କ ସାଙ୍ଗରେ ଯିଏ 30 ତା ଦୁଇ ପୁଅ ଅଛନ୍ତି। ଗୋଟେ ପୁଅ ଅଛି, ସେ ମେଡ଼ିକାଲରେ ଚିକିତ୍ସିତ ହେଉଛି, ଜଣଙ୍କ ପାଇଁ ଅଛି। ଅଲ୍ ଇଣ୍ଡିଆ ବୁଲିଥିଲେ। ରାମଚନ୍ଦ୍ର ନାୟକ ବିଜୁବାବୁଙ୍କର କଳିଙ୍ଗ ଟିପ୍ସରୁ ଦିନଠାରୁ ତାଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ। ସେ ଡ୍ରାଇଭ୍ କରୁଥିଲେ, ତାଙ୍କ ଗାଡ଼ି ଡ୍ରାଇଭର ଥିଲେ। ସମସ୍ତେ ଜାଣିଛନ୍ତି ବିଜୁବାବୁଙ୍କୁ। ଯେଉଁ ଟିକେ ରୁହ ରୁହ, ଟିକେ ରୁହ ରୁହ। ସମସ୍ତେ ଓଡ଼ିଶା ସାରା ବିଜୁବାବୁଙ୍କୁ 5 ଥର ବୁଲେଇଛି। ତାଙ୍କ ପୁତ୍ର ହେମନ୍ତ ପାଣି, ସେ ଆଜି ଆସି ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ। ଶେଖ ଅନୱାର ଅଲି, ସେ ଆସିଛନ୍ତି କହିଲେ ଖଇରାତ ପକ୍ଷରୁ। ତାପରେ ଅମିୟ ମଞ୍ଚରେ ବର୍ତ୍ତମାନ ୟାଙ୍କୁ ମୁଁ ଜଣ ଜଣଙ୍କୁ ଅତିଥିଙ୍କୁ ନିବେଦନ କରିବି। ବର୍ତ୍ତମାନ ଦିଲ୍ଲୀପ ରାୟ ଜଣଙ୍କୁ ସମ୍ମାନିତ କରିବେ। ମୁଁ ଭୁଲିଗଲି, ବିଜୁବାବୁଙ୍କର ଟାଇପିଷ୍ଟ, ପିଏ, ବ୍ୟକ୍ତିଗତ କାମ ସବୁ କାମ ସେ କରୁଥିଲେ। ସରକାରୀ ଚାକିରିରୁ ଅବସର ନେଇଗଲେଣି, କିନ୍ତୁ ମୁଁ ଜାଣିଛି ସେଟା। ତେଣୁ ସେ ଏବେ ବି କାର୍ଯ୍ୟରତ ଅଛନ୍ତି, ସୁସ୍ଥ ଅଛନ୍ତି। ମନ ଆମର ବହୁତ। ନିରଞ୍ଜନଙ୍କୁ ଅନୁରୋଧ କରିବି। ଶ୍ରୀଯୁକ୍ତ ପାଣି, ଶ୍ରୀଯୁକ୍ତ ପାଣି, ହେମନ୍ତ କୁମାର। ଯେଉଁମାନେ ବିଜୁବାବୁଙ୍କ ସମ୍ପର୍କରେ ବହୁ କଥା ବାହାରେ କହୁଛନ୍ତି, ପ୍ରକୃତରେ ବିଜୁବାବୁଙ୍କ ପରିବାରକୁ ସମ୍ମାନିତ କେହି କେବେ କରିନଥିଲେ। ଆଜି ଆମେ ସେ କାମ କରିକିରି ନିଜକୁ ଧନ୍ୟ ମନେ କରୁଛେ। ଓଡ଼ିଶା ନାଗରିକ ମଞ୍ଚ ଭାବୁଛି ସମ୍ମାନିତ କରିବେ। ସଂଗ୍ରାମ କେଶରୀ ରାଉତ ନାହାନ୍ତି? ହଁ, କରିବେ, ମଞ୍ଚ ଉପରକୁ ଆସିବେ। ବାସ୍, ବାବା ବସ, ବସ, ବସ। ପାଳନ କରିବେ। ସୌଭାଗ୍ୟବଶତଃ ଏବେ ପାର୍ଲାମେଣ୍ଟ ଚାଲିଛି, କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଦିଲ୍ଲୀପ ରାୟ ଆମ ସାଙ୍ଗରେ
ଭାଇ ସୌମ୍ୟ ବାବୁ ଏବଂ ବିଜୁବାବୁଙ୍କ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏଠାରେ ସମବେତ ହୋଇଥିବା ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ବହୁ ସଂଖ୍ୟାରେ ରାଜ୍ୟର ଚାରିଆଡ଼ୁ ଆସିଛନ୍ତି ଆମ ପ୍ରିୟ ନେତା ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ଭଳିଆ ଲାଗିଲା। ପୁରୁଣା ବିଜୁବାବୁ।